20ଟା ସିଟ୍ ନେଇକି ଆଇଲ, କିଛି ନାହିଁ। ଆରେ ଆଳୁ ଓଡ଼ିଶାକୁ ଆସୁନି, ତମେ 20ଟା ସିଟ୍ ସେଠି କ'ଣ ଖାଲି ଏମ୍ପି କ୍ୱାର୍ଟରରେ ବସିକିରି ଗିନି ବଜାଉଛ? କିଛି ଜବାବ ନାହିଁ ତ ମୋଦି ସରକାରକୁ କିଛି ଜବାବ ନାହିଁ। ସିଏ ଦେଉନଥିଲେ ବୋଲି କହୁଥିଲ, ତମେ କ'ଣ ଜବାବ ଦେଉଛ? ଆମେ ତ ଆଳୁ ପାଉନୁ। ଆଳୁଟାକୁ ସାମାନ୍ୟତମ ଓଡ଼ିଶାର ଆଳୁ, ପିଆଜ, ରସୁଣ ଏଇଟା ମୁଖ୍ୟତଃ। ଗରିବ ଲୋକ ଗୋଟେ ଆଳୁ ପିଆଜ ଖାଇବ, ତାକୁ ତ ସମାଧାନ କରିପାରୁନ, ତମେ ବଡ଼ ଇଣ୍ଡଷ୍ଟ୍ରି କରିବ। ମୋହନ ସରକାର ହେଲେ ଭାଷଣବାଜି, ଖାଲି ମିଛ କଥା, ଏବଂ ସିଏ ସବୁବେଳେ କେନ୍ଦ୍ର ସାଥିରେ ନିର୍ଭର। ଏଠି ନବୀନ ପଟ୍ଟନାୟକ ନିଜେ ଯାହା ଇଚ୍ଛା କରୁଥିଲା, ଯାହା ଉଚିତ ମନେ କରୁଥିଲା କରିଚାଲିଥିଲା। ସାରା ଓଡ଼ିଶାରେ ନବୀନ ପଟ୍ଟନାୟକ ଯାହା କରିଛନ୍ତି, ଇଏ ଖାଲି ନାମ ପରିବର୍ତ୍ତନ, ଖାଲି ସାଙ୍ଗିଆ ପରିବର୍ତ୍ତନ, କାମ କିଛି ଯୋଜନା ନାହିଁ, କିଛି ଯୋଜନା ନାହିଁ। ଏତିକି ତଫାତ ଆମେ ଦେଖୁଛୁ, ଯାହା କହିଥିଲେ ତା କରୁନାହାନ୍ତି। ଭାବିବା, କହିବା, କରିବା ତିନିଟାକ ସମାନ ହେଲେ ହେବ, ଆଙ୍କର ତାରତମ୍ୟ ରହୁଛି।
50 ଦିନ ଟପିଗଲାଣି।
150 ଦିନ ଟପିଲାଣି, 100 ଦିନ ଟପିଲା, ପୁଣି 100କୁ କ୍ରସ୍ କଲାଣି। 100 ଦିନରେ କରିଛନ୍ତି କ'ଣ ମୋହନ ସରକାର? ଖାଲି ଭାଷଣ ସବୁଠି ଦେଉଛନ୍ତି, ଯେଉଁଠି ମନେ ସେଠି। ଖାଲି ଆମେ ଚାରିଦ୍ୱାର ଖୋଲିଦେଲୁ, ଚାରିଦ୍ୱାର। ଏଇରେ ପେଟ ତ ପଡ଼ୁଛି, ଜଗନ୍ନାଥକୁ କ'ଣ ଦର୍ଶନ କରିବାକୁ ଯିବା? ପେଟ ତ ପଡ଼ିଯାଉଛି, ଆଗ ପେଟଟାକୁ ଦେଖ। ମାସକ ଭିତରେ ହେଇ ସବୁ ପରିବା ରେଟ୍। ଏଇଟା ବର୍ତ୍ତମାନ 700 ଟଙ୍କା ନେଲା, 700 ଟଙ୍କା ନେଲା। ଏଇଟା 200 ଟଙ୍କାରେ ଏଇ ଲୋକାଲ ବଜାରରୁ ଆମେ ନେଉଥିଲୁ। ବର୍ତ୍ତମାନ ବର୍ଷା ଦିନେ ପରିବା 200 ଟଙ୍କାରେ ଆମେ 7 ପ୍ରାଣୀ ଚଳିବୁ, ବର୍ତ୍ତମାନ 700 ଟଙ୍କା। କେମିତି ଚଳିବ ସରକାର? ଆମ ପରିବାର କେମିତି ଚଳିବ? ତେଣୁ ପରିବାରର ଯେଉଁ ଅସନ୍ତୋଷ, ଗୋଟେ ବ୍ୟକ୍ତିର ଅସନ୍ତୋଷ, ସେଇଟା ପରିବାରରେ ପଡ଼ିବ, ପରିବାରର ସାହିରେ ବସ୍ତିରେ ଏମିତି ପଡ଼ିକି ତମେ ଯେଉଁ ଡିଣ୍ଡିମ ପିଟୁଛ ଆମେ ପୁରା ଜିତିଗଲୁ, ତମେ ବୁମେରାଙ୍ଗ କରିକି ଜିତିଛ, ମିଛ କଥା କହିକି ଜିତିଛ। ପୂର୍ବତନ ସରକାର 24 ବର୍ଷରେ ଗୋଟେ କୋଲ୍ଡ ଷ୍ଟୋର କରିପାରିନଥିଲା। କାହିଁକି କରିନଥିଲା ତାର ମୂଳ କାରଣକୁ ଦେଖୁନ। ଇରିଗେସନ୍ କର, ଚାଷୀକି ସୁବିଧା ଦିଅ।